ମିଡିଆ ପାଇଁ ବ୍ରହ୍ମପୁରରୁ ଦୌଡ଼ି ଆସିଲେ ଭୁବନେଶ୍ୱର। ଏତେ ପାଲା କେବଳ ମିଡିଆ ପାଇଁ। ଭୁବନେଶ୍ୱରରେ ଆସିଲେ ବଢ଼ିବ ମିଡିଆ ମାଇଲେଜ, ଯେଉଁଟାକି ବ୍ରହ୍ମପୁରରେ କମିଯାଇଥିଲା ମାଇଲେଜ, ସେଥିପାଇଁ ଆସିଛନ୍ତି ଦୀପିକା। ଏନେଇ କହିଛନ୍ତି ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀ। ତେବେ ଏହା ସହ ସେ ଏହା ମଧ୍ୟ କହିଛନ୍ତି, ସମସ୍ତେ ଜାଣିଗଲେଣି ଦୀପିକାଙ୍କର ଆକ୍ଟିଭିଟି, ଆଉ କିଏ ସତରେ ଅଛି ମଧ୍ୟ ଲୋକ ଜାଣିଛନ୍ତି। ଆଉ କେତେଦିନ ସେଠି ବସିବେ, ସେଥିପାଇଁ ସେ ଏଠିକି ଆସିଛନ୍ତି। ଆଉ ଯେଉଁ ପ୍ରକାର ଭାଷା ସେ ବ୍ୟବହାର କରିଛନ୍ତି, ପୁଣି ଏଠି ସମସ୍ତଙ୍କୁ ଦୋଷୀ ବି କରିଦେଉଛନ୍ତି। ଦୀପିକା ଏଠି ମାନୁନାହାନ୍ତି କିଏ ମୁଖ୍ୟମନ୍ତ୍ରୀ କିଏ ବିଧାୟକ। ସେ ସମସ୍ତଙ୍କୁ ନିଜର ଏଇ ଫ୍ୟାମିଲି ଡ୍ରାମା ଭିତରେ ଟାଣିବାକୁ ଚାହୁଁଛନ୍ତି। ତାଙ୍କର ଅସୁବିଧା ଏଣିକି ମୁଖ୍ୟମନ୍ତ୍ରୀ ବୁଝନ୍ତୁ ବୋଲି ସେ କହିବାକୁ ପଛଉନାହାନ୍ତି। ଏଠି ବ୍ୟୋମକେଶ ଆହୁରି ମଧ୍ୟ କହିଛନ୍ତି, ମୁଖ୍ୟମନ୍ତ୍ରୀକୁ ବି ଦୋଷ ଦେଇ ସାରିଲେଣି ଦୀପିକା, ଆଉ ଯୋଉଟାକି ଆମ ସମସ୍ତଙ୍କ ପାଇଁ ଅତି ଦୁଃଖଦାୟକ ଘଟଣା।
ଦେଖିଲେ, ସେଠି ବର୍ତ୍ତମାନ ଆଉ କୌଣସି ମିଡ଼ିଆ ମାଇଲେଜ୍ ନେଉନି। କେଉଁଠି? ବ୍ରହ୍ମପୁରରେ। ସମସ୍ତେ ଜାଣିଗଲେଣି ଆଙ୍କର ଯେଉଁ ଆକ୍ଟିଭିଟି, ଆଙ୍କର ଯେଉଁ ଭାଷା। ସେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ, ଆମର ମୁଖ୍ୟମନ୍ତ୍ରୀକି ଦୋଷ ଦେଇ ସାରିଲେଣି। ଦୁଃଖଦାୟକ ଘଟଣା। ଆରେ, ମୁଖ୍ୟମନ୍ତ୍ରୀ କ'ଣ କାହା ପରିବାର କଥା ବି ଯାଇକି ଫାଇନାଲ୍ କରିବେ ବସିକି ସେଠି? ଆଉ ଏଇ ଅଦାଲତ କମେଇ ହେବ? ଯଦି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଯାଇକି ଏଗୁଡ଼ାକରେ ମୁଣ୍ଡ ଖର୍ଚ୍ଚ କରିବେ, ତାହେଲେ କୋର୍ଟ କଚେରୀ ଆଉ ରହିବ କାହିଁ? ସମସ୍ତେ ଯାଇକି ଲୋକ ଲାଇନରେ ଠିଆ ହେବେ ମାନେ ମୁଖ୍ୟମନ୍ତ୍ରୀଙ୍କ ଦୁଆରେ।
ସେପଟେ ଦେଖିବାକୁ ଗଲେ ଘଟଣାର ସମାଧାନ କରିବା ପାଇଁ ନିଜେ ଦୀପିକା ଚାହୁଁନାହାନ୍ତି। ଖାଲି ସମସ୍ତଙ୍କୁ ଲୋକଲଜ୍ଜା କରିବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଯଦି ସମାଧାନ କରିବାକୁ ଚାହୁଁଥାନ୍ତେ, ତେବେ ଦିନେଶ ଘର ଆଗରେ ନିଜ ଛୁଆଟାକୁ ଛାଡ଼ିକି ଯାଆନ୍ତୁ ତ, ଦେଖିବେ ସେମାନେ କେମିତି ଛୁଆକୁ କୋଳଉନାହାନ୍ତି ବୋଲି କହିଛନ୍ତି ବ୍ୟୋମକେଶ। କିନ୍ତୁ ଏଠି ନ୍ୟାୟ ପାଇଁ ଦୀପିକାଙ୍କ ଲଢ଼େଇ ନୁହଁ, ଏଠି କେବଳ ପ୍ରତିଶୋଧ ପାଇଁ ଦୀପିକାଙ୍କ ଲଢ଼େଇ। ସେ କେବଳ ଦିନେଶଙ୍କଠୁ ପ୍ରତିଶୋଧ ନେବାର ଏସବୁ ପଇଁତରା ଆପଣାଉଛନ୍ତି। ଗୋଟେ ପୁଅର ଏଠି ଦେଖିବାକୁ ଗଲେ କିଛି ବି ଇମୋସନ ନାହିଁ, ତା ବାପା ମାଙ୍କର ମନ ବୋଲି ବି କିଛି ନାହିଁ। ଏଠି କେବଳ ଆଟେନସନ ଡ୍ର ହେଉଛି ଜଣେ ମହିଳାଙ୍କର, କାହିଁକି ନା କୁହାଯାଏ ମହିଳା ଅବଳା ଦୁର୍ବଳା। ଏଠି କେବଳ ଓମେନ୍ସ ଏମ୍ପାୱାରମେଣ୍ଟ ଚାଲିଛି।
ତାଙ୍କ ଦୁଆରେ ତାଙ୍କ ଛୁଆଟିକି ଛାଡ଼ି ଦେଇକି ଇଏ ତାଙ୍କ ଘରକୁ ପଳେଇଲେ। ଦେଖିବା କେମିତି ତାଙ୍କ ପରିବାର ଲୋକ ତାଙ୍କ ଛୁଆଟିକି ନେବେନି। ହାତୀ ଆଜ୍ଞା ବନସ୍ତରେ ବୁଲିଲେ ରଜାର। ଯେଉଁ ପରିବାରର ସେ ରକ୍ତ, ଯେଉଁ ପରିବାରର ସେ ଛୁଆ, ନିଶ୍ଚିତ ଭାବରେ अपना ही अपना होता है। ନିଶ୍ଚିତ ଯେଉଁ ପରିବାର ସେ ଛୁଆ, ଦେଖି ତାଙ୍କ ଦୁଆରେ ସେ ଛୁଆଟିକି ଛାଡ଼ି ଦିଅନ୍ତୁ, ଇଏ ତାଙ୍କ ଘରକୁ ପଳାନ୍ତୁ, ଦେଖିବା ସେ ଛୁଆଟା କେତେ ସମୟ କାନ୍ଦିବ ସେଠି। ଯଦି ତାଙ୍କ ପରିବାର ଲୋକ ନ ଉଠେଇକି ନେବେ, ମୋତେ ଆପଣ କହିବେ, 100% ନେବେ ତାଙ୍କ ପରିବାର ଲୋକମାନେ। ପୁଅମାନଙ୍କର ଇମୋସନର କୌଣସି ପ୍ରକାର ମୂଲ୍ୟ ନାହିଁ, ପୁଅମାନଙ୍କର ସମୟର କୌଣସି ପ୍ରକାର ମୂଲ୍ୟ ନାହିଁ, ପୁଅମାନଙ୍କର ସାମାଜିକ ପରିଚୟର କୌଣସି ପ୍ରକାର ମୂଲ୍ୟ ନାହିଁ, ପୁଅମାନଙ୍କର ବାପା ମାଆମାନଙ୍କର କୌଣସି ମୂଲ୍ୟ ନାହିଁ। ଏଠି ଏ ଯେଉଁ ଆଇନ ସମାନତାର କୌଣସି ପ୍ରକାର ମୂଲ୍ୟ ନାହିଁ। ଏଠି କେବଳ ଆଟେନସନ୍ ଡ୍ର ହେଉଛି ଜଣେ ମହିଳା ଅବଳା ଆଉ ଦୁର୍ବଳା। ଏଠି ଓମେନ୍ସ ଏମ୍ପାୱାରମେଣ୍ଟ।
ସେପଟେ ଦୀପିକାଙ୍କୁ ନେଇ ଆଇନଜୀବୀ ତଥା ସମାଜସେବୀ ମଧୁମିତା ରଥ ମଧ୍ୟ କହିଛନ୍ତି, ଯେଉଁ ମହିଳା କମିଶନଙ୍କ ଆଶ୍ରୟ ନେଇଛନ୍ତି ସେଥିରେ ଜାଣିବା ଉଚିତ କି ମହିଳା କମିଶନର କାଉନସିଲିଂ ପାୱାର ଅଛି, କିନ୍ତୁ ଜୁଡିସିଆଲ ପାୱାର ନାହିଁ। ସେମାନେ ପୁଲିସ ଦ୍ୱାରା ତାଙ୍କୁ ଡକେଇ ପଚରାଉଚରା କରିପାରିବେ, କିନ୍ତୁ ଏଠି ଦିନେଶର ଇଚ୍ଛା, ସେ ଯଦି ନ ଆସିବ ତେବେ କେହି ବି କିଛି କରିପାରିବେ ନାହିଁ, କାରଣ ଦିନେଶଙ୍କ ନାଁରେ ଅଲରେଡ଼ି ପୂର୍ବରୁ ଏକ କେସ୍ ଚାଲିଛି। ଦୀପିକା ଦିନେଶକୁ ଗୋଟେ ରେପିଷ୍ଟ ସଜେଇ ଦେଇଛି। ସେ ଏବେ ତାର ସ୍ତ୍ରୀର ଅଧିକାର କେମିତି ମାଗୁଛି, ଏନେଇ କହିଛନ୍ତି ମଧୁମିତା ରଥ।
ମହିଳା କମିଶନର କାଉନସିଲିଂ ପାୱାର ଅଛି, କିନ୍ତୁ ଜୁଡ଼ିସିଆଲ ପାୱାର ନାହିଁ। ସେମାନେ ପୋଲିସ ଦ୍ୱାରା ତାଙ୍କୁ ଡକେଇକିନି କାଉନସିଲିଂ କରିପାରିବେ ଯେ ଏଠି ବି ଦିନେଶ ଯଦି ନ ଆସିବ, ସେମାନେ କହୁଛନ୍ତି ଆମେ ପୋଲିସ ଦ୍ୱାରା ଡକେଇବୁ। ଦିନେଶ ବି ଏଠି କହିପାରିବ ଯେ ଯେହେତୁ ମୋର କେସ୍ ଚାଲିଛି, ମୁଁ ଜଣେ କ୍ରିମିନାଲ, ମୁଁ ଜଣେ ରେପିଷ୍ଟ ବୋଲି ମୁଁ ପ୍ରମାଣ ହେଇଛି, ତେଣୁ ମୁଁ ସେଠିକି ଯିବିନି। ସେ କହିପାରିବ। ସେ ନ ଆସିଲେ ବି ଏମାନେ କିଛି ତାକୁ କରିପାରିବେନି।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।